ଲେକିନ୍ ହଠାତ୍ ସେ JCB ଆନିକିନା ଲଗେଇ ଦଉଛନ୍। ଆର୍ ଆମେ 3-4 ଦିନ ହେଲାନ ଖାଇବା ନାଇଁ, ପିଇବା ନାଇଁ, କାନି କାନି ଆମର୍ ପୁରା ହାଲତ ଖରାପ ହେଇଯାଉଛେ, ରାନ୍ଧବା ନେଇ ଗଲା। ଆଉ ସମାରୁପଡ଼ାକେ ତ ଜାନିଛନ୍ ସମସ୍ତେ, ପୁରା ସବୁ ଏରିଆର ଲୋକ୍ ଜାନିଛନ୍ ଗଲା। ଆଉ ଏଇଟା 100 ବରଷ ନ ଗଲା ଉପରେ ହେଲାନ, ଆଉ କେହେ ଗୁଟେ ବି ନାଇଁ ଦେଖି ଆବାର୍ କି କିଏ ଗୁଟେ ଭାଙ୍ଗୁଛେ ବୋଲିକିନା ଗଲା କିଏ ପଚାଜାର କରିଗଲା ନାଇଁ ଆବାର୍। ବେଲେ ଯେତେବେଲେ ଇଟା ଭାଙ୍ଗଲେ ବେଲେ ସେତ୍କି ବେଲେ ଆଇଛନ୍ ସମସ୍ତେ। ଆର୍ ସବୁ ଜେ ଭୀମ ପାର୍ଟିକୁ ଗଲା ଡାକନୁ ଯେ ସେମାନେ ବି ସାହାଯ୍ୟ କରୁଛନ୍।
ନାଇଁ ପାରବା। ମୋର୍ କିଏ ସାହାରା ଯେ ମୋର୍ ଘର ଖାଲି କରିଦେବାଟା ଦେମି, ମୋର୍ ବନେଇ ଦଉ ନାଇଁ କାଏ। ମୋର୍ ଘର ଦୁଆର ନହେଲେ ଛାଡ଼ିଦେମୁ ଆର୍ ଯିମୁ, ଆମକେ ଘର ଦେବା ଦରକାର, ହେତ୍କି ଆମକେ ଦରକାର।
ସୁନାଫୁଲ ମହାନନ୍ଦ ଦେଖ, 100 ବରଷ ହେଲାନ। ଇଟା ଆମେ ଏନେ ସେ ପାଖେ ଖାଲି ଅଛୁ। ଇଟା ସମାରୁପୁଡ଼ା। ଆମେ ଦେଖ ଆସିକରି ଆଜ ବୁଢ଼ା ବୁଢ଼ୀ ହେଇଗଲୁ ନା, ଆମର 5 ପିଢ଼ 6 ପିଢ଼ ପଲେଇ ଗଲାନ, 5 ପିଢ଼ 6 ପିଢ଼ ଗଲାନ, 5 ପିଢ଼ 6 ପିଢ଼ ପଲେଇ ଗଲାନ। ଆମେ ବୁଢ଼ା ବୁଢ଼ୀ କରି ଆଜ ମରସୁଁ। ଆମ ପୁଅ ଝିଅ ଆଜ ହତା ହେଲେନ, ନାତିର ସୁତି ମାନେ ଆମେ ଦେଖି ସାରିଲୁନ। ଆର୍ ଆମେ ଏତ୍କି ଦିନ ଆଇକରି ଅଛୁ ଏଠାନେ। ମୋର୍ ଦାଦା ଆନିଥିଲା ଯେ ସମାରୁପୁଡ଼ା ଏଇଟା ଆଇକରି ଏଇଟା ଥିଲୁ ଆମେ ଆର୍ ଅଛୁ ଆଜ୍ଞା। ଆର୍ ଇହାଦେ ଆମକେ ଖେଦି ଦଉଛନ୍ ଆର୍ ନାଇଁ ହେଲା।
ମୋର୍ ଦାଦା, ମୋର୍ ବାପା ନା ସମାରୁ ବାଗ। ଇ ଜାଗାତି ହେଲେ ବି ମୋର୍ ବାପା, ମୋର୍ ବାପାର ବାପା, ମୋର୍ ତାର୍ ବାପାର ବାପା ବି ମରି ସାରିଲେନ, ଲେକିନ୍ ଆମକୁ ଜାଗାତି ଜାଗା ବି ଦେବାର୍ ନାଇଁ। ଆମକୁ ହେନ୍ତା ହିଁ ଗହଡ଼ି ନଉଛନ୍। ଆମେ କେନ୍କେ ଯିମୁ ଛୁଆ ପୁତା ଧରି କରି? ଜାଗା ଦେତେ ଆମେ ସେ ଜାଗାତି ଯାଇକରି ଆମେ ରହେତୁ, ସେ ଜାଗା ନୁ ଆମେ ବାସ କରତୁ କି ନାଇଁ କରତୁ ଆମେ ଦେଖତୁ। ଜାଗା ବି ଦେବାର୍ ନାଇଁ, କିଛି ନାଇଁ। ଆଉ ସେ ଜାଗାତି ଆମକୁ ଦେଇକରି କାଦ ଚିକଲ ଆମକୁ ଭସାବାର୍ କେ କରୁଛନ୍। ଇଟା ସରକାର କାଣା ଆମକୁ କରୁଛେ ଯେ କିନି ଭଗବାନ ଜାନିଛେ, ଲେକିନ୍ ଆମକୁ ଜାଗା ନାଇଁ ଦେଲେ ଆମେ ଛାଡ଼ୁ ଜାଗା। ଆମର ଜୀବନ ପଛେ ପଲେଇ ଯିବା, ଆମେ ଜାଗା ନାଇଁ ଛାଡ଼ୁ। ଆମେ ମରି ପଛେ ଯିମୁ, ଆମର ଜାଗା ନାଇଁ ଛାଡ଼ୁ। ଲେକିନ୍ ବୁଲଡୋଜ ଆନୁ, ଜାଣା ବି ଆନୁ, ଆମେ ଲାଙ୍ଗ ଲାଙ୍ଗ ହେଇ ପଡ଼ି ଆମ ଛୁଆମାନଙ୍କୁ ସବୁ ଧରି କରି ଆମେ ଜାଗା ନାଇଁ ଛାଡ଼ୁ ଆଜ୍ଞା। ଆମର ବିନତି ଏତ୍କି।
ମୋର୍ ନାଁ ନନ୍ଦିନୀ ସୁନା। ଆମେ 7 ନମ୍ବର ୱାର୍ଡ଼, NAC ପାଖ ସମାରୁପଡ଼ା। ଆମକୁ କିଛି ସୁବିଧା ନା କରବା, ଖାଲି ଖେଦୁଛନ୍ ଇନୁ। ଆର୍ ଯେନୁ ଜାଗା ଦେଇଛନ୍ ସେନୁ ଖାଲି ପାଏନ୍ କାଦୋ କେତେ ଅଛି, ସେନ୍କେ ଯାଅ ବୋଲି ଖାଲି କହୁଛନ୍।
କେନ୍ ଜାଗାନୁ ଜାଗା ଦେଇଛନ୍?
ଭୁଇଁପୁରା।
ଭୁଇଁପୁରା। ସେନୁ ପାଏନ୍ ଅଛି?
ହଁ, ପାଏନ୍ କେତେ ଅଛି। କିଛି ସୁବିଧା ନା କରବା, ଆମକୁ ଖାଲି ଯାଅ ବୋଲି କହୁଛନ୍ ଆର୍ JCB ଲଗଉଛନ୍। ଆମେ ଚାହୁଁଛୁ କି ଆମକୁ କିଛି ନାଇଁ ଦେଲେ ନାଇଁ ଦଉ ପଛେ, ଆମକୁ ଖାଲି ଘର ଦ୍ୱାର ଟିକେ ବନେଇକରି ଦଉ, ଆମର ସୁବିଧା କରୁ। ଆମର ଛୁଆମାନେ ବହୁତ ଗୁଲଗୁଲା ହେଇଯାଉଛନ୍। ଆର୍ ଆମେ କେନ୍କି ଯିମୁ? ଗରିବ ଦୁଃଖୀ ଲୋକ, ଆମେ କେନ୍କି ଯିମୁ? ଆମେ ଏଇଟା ଦୟାକରି ଦାଦାମାନଙ୍କୁ କହିଛୁ ଯେ ଭୀମର ଦାଦାମାନେ ଆଇଛନ୍ ଆର୍ ଆମର ଇଟା ମାନେ କହି ବୋଲି ଲାଗୁଛନ୍ କି କେନ୍ତା କରି ପଡ଼ାଟା ଭଲ୍ କରି ରହୁ ଆର୍ କେନ୍ତା କରି ଘର ଦ୍ୱାର ବନଉ ବୋଲି ସେମାନେ ସେଟା ଚାହୁଁଛନ୍।
ଜୟ କୃଷ୍ଣ ଛୁରିଆ, ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ, ଅତାବିରା।
ତ କାଣା ହେଇଛି ଆଜି?
ଦେଖିପାରୁଥିବେ, ଅତାବିରା NAC area ସମାରୁପଡ଼ା ଏଇ ଜାଗାଟା। ଆଉ ଇନୁ ସବୁ ସିଡ୍ୟୁଲ୍ କାଷ୍ଟ SC ଲୋକେ ଅଛନ୍ ଇ ଜାଗାରେ ହେଲା। ଆର୍ ଆଜି ତାହାକୁ NAC ବାଲେ ଇନୁ ରିପୋର୍ଟ ଦେଇଥିଲେ କି 30 ଦିନ ଭିତରେ ତୁମେ ଖାଲି କର ବୋଲି। 10-12 ଦିନ ହେଲାନ, ଲେଟର୍ ବି ଦେଲେ। ଆଉ ଆଜି ତାକର ଦିନ ଥିଲା କି ଖାଲି କରବାର୍। ହେଲେ ଆମେ ପ୍ରଶାସନକେ, NAC କେ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛୁ, ତାକର ବିନା ଥଇଥାନରେ କେନ୍ତା ଭାଙ୍ଗବାର୍ ଲାଗି କି JCB ପଠଉଛନ୍, ସରକାର ପଠଉଛନ୍, ଇନୁ ପୁଲିସ ପଠଉଛନ୍। ଆମେ ତାକୁ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛୁ, ତାଙ୍କର ଥଇଥାନ କାହିଁକି ନାଇଁ କରବାର୍ ଏତ୍କି ଦିନ? ଯଦି 30 ଦିନ ହେଲାନ, ତମେ ଯଦି ଲେଟର୍ ଦେଇପାରୁଛ ତାକୁ, ତ ତାଙ୍କର ଥଇଥାନ ଆଗରୁ 30 ଦିନ ଆଗରୁ କରବାର୍ କଥା। ତୁମେ ତାକୁ ଘର ଦିଆଯାଉ, ତାକୁ ପଟା ଦିଆଯାଉ, କିଛି ନା ନୁହେଁ ତାଙ୍କର ପାଖେ। ଛୁଆମାନେ ଦେଖ ପଢୁଛନ୍, ଛୁଆମାନଙ୍କର ଏକ୍ଜାମ୍ ଚାଲୁଛେ, ଇନୁ ତାଙ୍କର ପାଖେ ନା କାଗଜଟେ ଅଛେ। ଇମାନେ ବିଚରେ ଖାଲି କିଏ ଲେବର ହେ, କିଏ ରିକ୍ସା ଚଲଉଛେ, କିଏ କୁଲି ମଜୁରୀ କରିକରି ଚଲୁଛନ୍। ଆର୍ ଖାଲି ଇନୁ ରହୁଛନ୍, ଶୁଉଛନ୍, ପିଉଛନ୍, ଖାଲି ଏତ୍କି ହେ। ନାଇଁ ତାଙ୍କର ଧନ ସମ୍ପତ୍ତି ଅଛେ ନା କିଛି ଅଛେ। ହେଲେ ଯାହାର ଧନ ସମ୍ପତ୍ତି ଅଛେ, ସେ ଷ୍ଟେ ଅର୍ଡ଼ର ଆନିକରି ଅଲଗା ଜାଗା, NACର ଅଲଗା ଜାଗା ଆବରି କରି ଟାଇମ୍ ମାଗୁଛନ୍। ହେଲେ ଗରିବ ଲୋକକୁ ଇ ଜାଗାରେ ଦେଖିପାରୁଥିବେ, ପୟାଡ଼େ ମା ମାନେ ସମସ୍ତେ ଅଛନ୍। ଇ ଜାଗାରେ JCB ଡାକିକିରି ଜବରଦସ୍ତି ଇନୁ ଇଓ ମାନେ ଅଛନ୍, ଇନୁ ତହସିଲଦାର ଅଛନ୍, ପୁଲିସ ଅଛନ୍, ସବୁ ଲାଗିକିରି ଆଜ ଭାଙ୍ଗବାର ବ୍ୟବସ୍ଥା କରୁଛନ୍। ତ ଏଇଟା ବହୁତ ବଡ଼ ଭୁଲ ହେ। ଆମେ ଚାହୁଁଛୁ କି ତାକର ଥଇଥାନ କରାଯାଉ। ଇନୁ ଚାହୁଁଛୁ ଥଇଥାନ କରାଯାଉ, ତାକୁ ଘର ଦିଆଯାଉ, ତାକୁ ପାଏନ୍ ଦିଆଯାଉ, ତାକୁ ଲାଇନ୍ ଦିଆଯାଉ, ତାରପରେ ଯାଇକିରି ଘର ଭାଙ୍ଗୁନ। ଆମେ ମନା ନାଇଁ କରବାର୍।
ଯେହେତୁ ଏଇ ଜାଗାରେ ଆମେ 80 ବରଷ ହେଲାନ, ଏଇ ଜାଗାରେ 80 ବରଷ ଉପରେ ହେଲାନ ଏଇ ଜାଗାରେ ରହୁଛନ୍ ଇନୁର୍ ସବୁ ଲୋକେ, ତ ଆମେ ଡିମାଣ୍ଡ ରହୁଛେ କି ତାକୁ ବ୍ୟବସ୍ଥା କରାଯାଉ ଆଉ ତାରପରେ ଘରଟା ଭଙ୍ଗାଯାଉ। ଆମେ ମନା ନାଇଁ କରବାର୍ ଘର ନା ଭାଙ୍ଗ ବୋଲିକି, ଭାଙ୍ଗ, ବିଲକୁଲ ଭାଙ୍ଗ। ଆମେ ଚାହୁଁଛୁ ରୋଡ଼ର ବିକାଶ ହଉ, ଆମେ ଚାହୁଁଛୁ ଅତାବିରା ଏନ୍ଏସିର ବିକାଶ ହଉ, ଆମେ ନିଜେ ଚାହୁଁଛୁ, ସମସ୍ତେ ଚାହୁଁଛନ୍ ବିକାଶ ହଉ, ଲେକିନ୍ ତାଙ୍କର ଖରାପ କରିକିରି ବିକାଶ କରବାର୍ ଲାଗି ଆମେ ନାରାଜ ହଉ। ତ ନିଶ୍ଚିତ ଭାବେ ଇନୁ ଯେନ୍ ବିଧାୟକ ଅଛନ୍, ଏସି ବିଧାୟକ, ଆର୍ ଇନୁ ହଉଛେ ତାକର ଲୋକମାନେ, ଇ ମାନେ ଯାହା ପଛଆଡ଼େ ମୋର ଦେଖୁଛେ ତାକର ଲୋକମାନେ, ଏସି ଲୋକମାନେ, ଆର୍ ସେ କେନ୍ ଆଖି ଆଜ୍ ଇ ଜାଗାରେ ଠିଆ ନାଇଁ ହେବାର୍? ଇ ଜାଗାରେ ଠିଆ ହେବାର୍ କଥା, ଜେସିବି ପଠେଇ ପାରୁଛନ୍ ତ ଠିଆ କାହିଁକି ନାଇଁ ହେବାର୍? ଏଇ ଜାଗାରେ ତାକୁ ଥଇଥାନ କାହିଁ ନାଇଁ କରାଯିବାର୍? ତ ଆମର ଏଇଟା ଗୋଟେ ଡିମାଣ୍ଡ ରହିବା, ସମଗ୍ର ଡିମାଣ୍ଡ ରହିବା। ଇ ଜାଗାକେ ଆସୁନ୍ ତହସିଲଦାର ଆଜ୍ଞା, ତାକୁ ଜାଗା ଦଉନ୍, ପଟା ଦଉନ୍, ଘର ଦଉନ୍। ଛୁଆମାନେ ଇହାଦେ ଏକ୍ଜାମ୍ ଟାଇମ୍ ହେ, ଛୁଆମାନେ ପଢ଼ୁଛନ୍, ତ ବହୁତ ମୁସ୍କିଲ ହେବା ଯଦି ଇହାଦେ ଘର ଭାଙ୍ଗି ନେମା ତାକର, ଆଉ ତାକୁ ବିନା ଥଇଥାନରେ ତାକୁ ଯଦି ଘର ଭାଙ୍ଗି ଅଲଗା ଆଡ଼କେ ଦେଇନେମା, ବହୁତ ମୁସ୍କିଲ ହେବା। ପହଲା ଥଇଥାନ କରାଯାଉ, ତାରପରେ ଆମର ଏଇ ଦଲିତ ବସ୍ତି, ଏଇ ବସ୍ତିଟା ଅଲଗା ଯାଉ। ଆମର ଏତିକି ଅନୁରୋଧ ପ୍ରଶାସନକୁ।
ମୋ ନାଁ ଲଙ୍କେଶ ରାବଣ, ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛେ।
ଆଜି କାଣା ହେଇଛି? ଆପଣ ଏତ୍କି ଦଲ ବଲ ନେଇକରି ଅଛନ୍, କାଣା?
ନାଇଁ, ଦେଖୁନ୍, ତହସିଲଦାର ନୋଟିସ୍ କଲେ କି ଏଇ ଆମର ଯେନ୍ ପଡ଼ାର ଅଛି 29 ଘର, ଯେନ୍ମାନେ କି ପାଖାପାଖି 80-90 ଘର ବରଷ ହେଲାନ ଇନ ସେଟଲମେଣ୍ଟ ହେଇକିରି ଅଛନ୍, ମାନେ ବେଆଇନ, ମାନେ ବେଆଇନ ବୋଲମା ହେତାକେ। ଆଉ ସେଥିର୍ଲାଗି ତାକୁ ଆଜକା ଯେତେବେଳେ ଉଚ୍ଛେଦ କରବାର୍ ଲାଗି ଆସିଲେ, ତହସିଲଦାର ପୁରା ଫୋର୍ସ ନେଇକିରି ଆସିଲେ, ଏନ୍ଏସିର ବି ମୁଖ୍ୟ ଥିଲେ। ଆମେ ଆଜି ତହସିଲଦାର, ଆଇଆଇସି ଥିଲେ, ଏନ୍ଏସି ହେଡ଼୍ ଥିଲେ, ଆମେ ତାଙ୍କ ସହିତ ଡିସ୍କସନ୍ କଲୁ ଯେ ତାକୁ ଯେନ୍କି ବଟା ଯାଉଥିଲା, ଯେନ୍ନ କି ପାଏନ୍ ଅଛେ, ପାଏନ୍ରେ ଯେଉଁ ରହବ, ଯେଉଁ ଦରି ପକେଇକିରି ଆମେ ତମକୁ ଇନ ରଖମୁ, ଆଉ ତୁମେ ଇନ ରହ, ଆଜ ତୁମର ଘର ଭଙ୍ଗାଯିବା। ଯେହେତୁ ସାର୍ ଏଇଟା ଦେଖୁନ୍, ଯେହେତୁ ଏମାନେ 80-90 ବର୍ଷ ହେଲା ଇନ ରହିଲେନ, ତାଙ୍କର ନ ଆଜ ପଟା ନାଇଁନ, ତାଙ୍କର ନ ଆଜ ଘର ଦ୍ୱାର ନାଇଁନ। ସରକାରର ଏଇଟା ବହୁତ ବଡ଼ ବିଫଳ ହେ, ଇନ ଯେନ୍ ପ୍ରଶାସନର ବିଫଳତା ଯେ 29 ପରିବାର ଇମାନେ ଇନ କୁକୁର ବିଲେଇ ବଳଦ ଗାଈ ଏମିତି ରହୁଛନ୍। ଆଜି ତକ ତାଙ୍କର ପାଖେ ଇଣ୍ଟିମେସନ୍ ନାଇଁନ ପ୍ରଶାସନ ପାଖେ ଯେ ଇତାକୁ ଘର ଦରକାର, ଇତାକୁ ଜମିନ ପଟା ଦରକାର, ଇତାକୁ ସେଟଲମେଣ୍ଟ କରାଯିବା। ଇ ତାଙ୍କର ପାଖେ ରିପୋର୍ଟ ନାଇଁନ। ତ ଏଇଟା ସବୁଠୁ ବଡ଼ ଦୁଃଖର କଥା। ଆର୍ ଆଜ ଯେନ୍ ପ୍ରକାର ଇନ ଫୋର୍ସ ନେଇକିରି ଆସିଲେ ତାଙ୍କର ଘର ଦ୍ୱାର ଭାଙ୍ଗବାର୍ ଲାଗି, ଆମେ ତାକେ ଏବେ ଅବଜେକ୍ସନ୍ କଲୁ, ତହସିଲଦାରଙ୍କୁ କହିଲୁ, ଆଉ ସେ ଆମକୁ ସମୟ ଦିଆଯାଉ, ଯେନ୍ ଦିନ ତାଙ୍କର ଥଇଥାନ ହେଇଯିବା, ତାଙ୍କର ଲାଗି ପଟା କରାଯିବା, ଘର ବନାଯିବା, ସେଦିନ ଏମାନେ ଇନୁ ଯିବେ, ନଚେତ୍ ଇନୁ ତାକୁ ହଟା ନାଇଁ ଯିବ ବୋଲିକିରି ଆଜି ଆମେ କହିଛୁ। ଆଉ ଆମେ ଆଉ ଗୋଟେ କଥା କହିବାକେ ଚାହୁଁଛୁ, ଯେହେତୁ ଇନର ଏମଏଲଏ, ଲୋକାଲ ଏମଏଲଏ, ଅତାବିରା ଏମଏଲଏ ଯେହେତୁ ରିଜର୍ଭ କାଟାଗୋରୀରୁ ଆସୁଛନ୍, ଆଉ ଇ ଯେତ୍କି ବି ଫ୍ୟାମିଲି ଇନ ଅଛନ୍, ଇମାନେ ବି ସମସ୍ତେ ରିଜର୍ଭ କାଟାଗୋରୀର ଆନ୍। ତ ଆମେ ଚାହିଁମୁ ଯେ ଏମଏଲଏ ବି ଏଥିରେ ପ୍ରେସର କରୁନ୍, ଏମଏଲଏ ବି ଇଣ୍ଟରେଷ୍ଟ ଦେଖଉନ୍ ଯେ ରିଜର୍ଭ କାଟାଗୋରୀ ଲୋକମାନଙ୍କର ତାଙ୍କର ଘର ସାମ୍ନାରେ କେନ୍ତିକିରି ତାଙ୍କର ଲୋକମାନଙ୍କର ଘର ଭଙ୍ଗାଯିବା। ଅତାବିରା ଏମଏଲଏ ବି ଏଥିରେ ଇଣ୍ଟରେଷ୍ଟ ଦଉନ୍, ମାନ୍ୟବର ଏମଏଲଏ ବି ଇଣ୍ଟରେଷ୍ଟ ଦଉନ୍। ଆଉ ତାପରେ ଥିବେ ରିଜର୍ଭ କାଟାଗୋରୀର, ରିଜର୍ଭ କାଟାଗୋରୀର ଲୋକମାନଙ୍କର ଘର ଭାଙ୍ଗବେ, ଏଇଟା ହେଇ ନା ପାରେ। ଆମେ ତାହାକୁ ବି ଅନୁରୋଧ କରୁଛୁ ଅତାବିରା ଏମଏଲଏ କେ, ସେ ବି ତାକେ ଇଣ୍ଟରେଷ୍ଟ ନଉନ୍ ଆଉ ଲୋକମାନଙ୍କର ଘର ନା ଭଙ୍ଗାଯାଉ, ନଚେତ୍ ଆଗାମୀ ଦିନରେ ଭୀମ ଆର୍ମି ରାଜରାସ୍ତାକେ ଉତରିବା। ଆମେ ଭାଙ୍ଗି ନାଇଁ ଦଉ ଆମର ଲୋକମାନଙ୍କର ଘର, ସରକାର ତାର ଅଲ୍ଟରନେଟିଭ ବ୍ୟବସ୍ଥା କରୁ, ଆରେଞ୍ଜମେଣ୍ଟ କରୁ, ଘର ଭାଙ୍ଗୁ, ଆମର ଲୋକମାନେ ଯିବାର ଲାଗି ରେଡ଼ି ହେଇକି ଅଛନ୍। ନଚେତ ଆମେ ଆନ୍ଦୋଳନକେ ଉତରିମୁ। ଭାଙ୍ଗି ତ ନାଇଁ ଦଉ, କେନ୍ ଚାଲେ ଜେଲ୍ ପଛେ ପଲେଇ ଯିମୁ, ଗୁଲି ପଛେ ଖାଇଦେମୁ, କିନ୍ତୁ ଭାଙ୍ଗି ନାଇଁ ଦଉ, ଆମର ଲୋକମାନଙ୍କୁ ବେଘର ହେଇ ନାଇଁ ଦଉ। ଇମାନେ କାଣା ବିଲେଇ କୁକୁର ମାକଡ଼ ଆଣି ଏମାନେ ଯିବେ, ସେମାନେ ଜରି ପାଲଟା ନେଇକି ରହିବେ ବିନା ଲାଇନ୍ରେ, ବିନା ଇଲେକ୍ଟ୍ରିରେ, ବିନା ପାଏନ୍ରେ? ଏଟା ହେଇ ନା ପାରେ। କିନ୍ତୁ ଦାଦାଗିରି ନା କରୁନ୍ ବୋଲୁଛୁ ଆମେ। ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ। ଯଦି ଆମର ଅନୁରୋଧକୁ ରକ୍ଷା ନା କଲେ ତ ଆଗାମୀ ଦିନ ଆମେ ରାସ୍ତାକୁ ଉତରିମୁ।
ତ କାଣା କହୁଛେ ପ୍ରଶାସନ ଇହାଦେ, କାଣା କହୁଛେ?
ପ୍ରଶାସନ ସମୟ ମାଗିଛନ୍ ଆମକୁ, କିଛି ସମୟ ଦିଅ, ଆମେ କଥା ଲାଗୁଛୁଁ, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ପ୍ରଶାସନ ସାଙ୍ଗେ କଥା ଲାଗୁଛୁଁ, ଯଦି ଆମେ ରିପ୍ଲାଏ ଦେମୁ ବୋଲଛନ୍। ଆମେ ତାଙ୍କ ରିପ୍ଲାଏକେ ଅପେକ୍ଷା କରିଛୁଁ ଆର୍ ଆମକୁ ଆଶା ଅଛି ଯେ ପଜିଟିଭ୍ ରିପ୍ଲାଏ ଦେବେ, ଆମକୁ କିଛି ମାସ ସମୟ ଦେବେ, 4-4 ଡିସମିଲ୍ ବସୁନ୍ଧରା ସ୍କିମ୍ରେ ଜମିନ ବି ଦେବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ଘର ବି ଦେବେ, ଇଲେକ୍ଟ୍ରିର ବ୍ୟବସ୍ଥା କରାଯିବା, କମ୍ୟୁନିଟି ସେଣ୍ଟରର ବ୍ୟବସ୍ଥା କରାଯିବା, ଅଙ୍ଗନବାଡ଼ିର ବ୍ୟବସ୍ଥା କରାଯିବା, ତାରପରେ ସେନ ଆମକୁ ସିଫ୍ଟ କରିବେ ବୋଲିକି ଆମର ଆଶା ଅଛି। ଆଉ ଯଦି ଏଇଟା ନାହିଁ ପାରବା ତ ଆମେ ଭାଙ୍ଗି ତ ନାଇଁ ତ ଆମେ କିନ୍ତୁ ବିରୋଧ କର୍ମୁ ଆଉ ରାସ୍ତାକେ ଉତରମୁ।
ଅତାବିରା। ଆଉ ଆଜି ଆମର ଏ ପୂର୍ତ୍ତ ବିଭାଗ ଆଉ ଏ କେନାଲ ରାସ୍ତା ଉପରେ କିଛିଟା ଲୋକମାନେ ଏଇଟା ଗୋଟେ ପଡ଼ାଟେ ଆଉ କିଛି ଦୋକାନ ମାନେ ଜବରଦଖଲ ଏନକ୍ରୋଚମେଣ୍ଟ କରିକି ତାକୁ ଦୋକାନ ବନେଇକି ରଖିଥିଲେ। ସେଟା ଆମେ ଏଇଟା ରାସ୍ତା ଏକ୍ସପାନ୍ସନ୍ ଲାଗି ଆଉ ଅଦର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଲାଗି ଆମେ ସେଟାକେ ଏଇଟା ଏଭିକ୍ଟ କରୁଛନ୍। ଏଇଟା ପହଲା ଆମର ଏଇ ଯେନ୍ NAC office ସାମ୍ନାରେ ଯେନ୍ ପଡ଼ା ଗୋଟେ ଅଛି ପୁଲୁନା ରାସ୍ତା ଉପରେ, ଆଉ ଯେନ୍ କିଛିଟା ତିନି ଚାରିଟା ଦୋକାନ ମାନ ଅଛି, ଆଉ ଆମର ଗାନ୍ଧୀ ଷ୍ଟାଚୁ ପାଖେ ଆମର ପୂର୍ତ୍ତ ବିଭାଗ ନାଁରେ କିଛିଟା ଜମି ଅଛି, ସେଟାକେ କ୍ଲିୟର କରାଯିବା।
କେନ୍ କେନ୍ ଜାଗା ଅଛି?
ଆଉ RMC ଲାଗିକିରି ଆମର ଯେନ୍ କିଛିଟା ଜମି ଅଛି, ସେଟା ବି ଆମେ କ୍ଲିୟର କରାଯିବା।
NAC ଅଫିସକେ ଲାଗିକରି ଯେନ୍ ଅଛେ, ସେମାନେ ପହଲା ଥଇଥାନ କରୁନ୍, ତାପରେ ଉଚ୍ଛେଦ କରିବେ ବୋଲିକରି ସେ କହୁଛନ୍।
ତାଙ୍କର ଲାଗି ଅଲରେଡ଼ି ଜାଗାଟା ବଛା ହେଇଛେ।
କାଣା କହିବେ?
ତାଙ୍କର ରହିବା ଲାଗି ପ୍ଲଟିଂ ବି ଏବେ କରାହଉଛେ। ତାଙ୍କର ସେନୁ ଆମେ ରହିବା ଲାଗି ତିରପାଲ ବି ଦିଆହେବା। ଆଉ ତାଙ୍କର ଲାଗି ଯେହେତୁ NAC area ଅଛି, ତାକୁ ଯେହେତୁ ଆମେ ବସୁନ୍ଧରା ସ୍କିମ୍ରେ ଆମେ ତାକୁ ଦେଇ ନାଇଁ ପାରୁ, ଗଭର୍ଣ୍ଣମେଣ୍ଟର ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ତାଙ୍କର ଲାଗି ଘର ବି ବ୍ୟବସ୍ଥା କରାଯିବା।
କିନ୍ତୁ ଯେନ୍ ଜାଗାରେ ଦିଆଯାଇଛେ ସେଟା ପାଣି ଅଛେ, ସେ ଜାଗାରେ କାଦୁଅ ବି ଅଛେ, ସେ ଜାଗାରେ ରହିବାର ବ୍ୟବସ୍ଥା ନେଇ ସେ, ଯେନ୍ଟାକି ଆମେ ଆଗାମୀ ଦିନକେ ଯଦି ଆମର ପହଲା ବ୍ୟବସ୍ଥା କରିବେ, ତାପରେ ଘର ଭାଙ୍ଗିଦେବେ, ନହେଲେ ଆମେ ଆନ୍ଦୋଳନ କରମୁ ଆର୍ ଯେନ୍ଥିର୍ କି ଆମେ ରାଜରାସ୍ତାରେ ବି ଉତରିମୁ ବୋଲିକରି କହୁଛନ୍। ଆପଣଙ୍କର ମତ କାଣା?
ତାଙ୍କର ଯେନ୍ ଡିମାଣ୍ଡ ଅଛି କି ସେନେ ପାନି ଅଛି ବୋଲିକିରି, ସେଟାକେ ବି ଆମେ ଖାଲି କଲେ ପାଣି ଅଲରେଡ଼ି କାଟି ସାରିଲୁନୁ, ମାଇଟ୍ ବି ସେନେ କଟା ହଉଛେ। ଯଦି ବି ସେନେ ଯଦି ତାଙ୍କର ରହିବା ସୁବିଧା ଯଦି ନାଇଁ ହେବା, ତାହେଲେ ତାଙ୍କର ଲାଗି ଅଲଗା ବ୍ୟବସ୍ଥା କରାଯିବା। ତାଙ୍କୁ ବ୍ୟବସ୍ଥା କରିକିରି ଆମେ ସବୁ ଭଙ୍ଗାଭଙ୍ଗି କରୁ।